ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିର୍ମଲା ସୀତାରମଣ। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ବି ଉପସ୍ଥିତ ରହିବେ। ଭର୍ଚୁଆଲରେ ବୈଠକ ବସିବ। ଏଥିରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ଅର୍ଥ ସଚିବ ଯୋଗଦେବେ। ଅର୍ଥନୀତିକୁ ବୃଦ୍ଧି କରିବାରେ ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହୋଇପାରେ। ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ବ୍ୟବସାୟିକ ସୁବିଧା ସୁଯୋଗ ସୃଷ୍ଟି, ଆବଶ୍ୟକୀୟ ସଂସ୍କାର ଆଣିବା ଏବଂ ନିବେଶକ ମନୋବୃତ୍ତିକୁ ପ୍ରୋତ୍ସାହନ ଦେବା ଆଦି ପ୍ରସଙ୍ଗରେ ଆଲୋଚନାରେ ସ୍ଥାନ ପାଇବ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୈଠକରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ମହାମାରୀ ସମୟରେ ଓଡ଼ିଶାରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ରାଜ୍ୟର ଦୁଇଟି ମେଗା ପ୍ରୋଜେକ୍ଟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମିତ୍ତଲଙ୍କ ସହଯୋଗୀ ସଂସ୍ଥା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ AMNS ବର୍ଷକୁ 12 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ ରାଜ୍ୟ ସରକାରଙ୍କର ସହିତ ତାଙ୍କର MOU ହୋଇଛି। ସେହିଭଳି ଜଗତସିଂହପୁରରେ 1 ଲକ୍ଷ କୋଟି ଟଙ୍କା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ JSW। Mega ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଲକ୍ଷ୍ମୀନାରାୟଣ ମିତ୍ତଲ ଏବଂ ସଜ୍ଜନ ଜିନ୍ଦଲ।
ପାଇଁ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ସହିତ, ବିଭିନ୍ନ ଅର୍ଥମନ୍ତ୍ରୀ, ଶିଳ୍ପମନ୍ତ୍ରୀ କି ଶିଳ୍ପର ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କରିକି କେମିତି ଭଲ ହିସାବରେ, ମାନେ ପ୍ଲାନିଂ ହିସାବରେ କେମିତି ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସିପାରିବ, ସେଟାକୁ କେମିତି ବଢ଼ାଯିବ, ତା'ର ଚିନ୍ତାଧାରା ଗୋଟେ ମାନେ ରୋଡ଼ ମ୍ୟାପ୍ ତିଆରି କରିବାକୁ ଚାହୁଁଛନ୍ତି।
ମେନଲି ଡିସ୍କସନ୍ ରହିବ ଯେ କ୍ୟାପେକ୍ସ, ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଠି ହେଉଛି, ଷ୍ଟେଟ୍ର ଇସ୍ୟୁଜ୍ କ'ଣ ରହିଛି, ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟସ୍ କେଉଁଠି କରିବେ ଏବଂ ଯଦି ସେମାନେ ଯେଉଁଠି ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟସ୍ କରିବା ପାଇଁ ଚାହୁଁଛନ୍ତି ବା ତାର ସେଠି ରୋଡ଼ ବ୍ଲକ୍ କ'ଣ ଅଛି। କାରଣ ଆପଣ ଯଦି ଦେଖିବେ, ଯେଉଁ 4.5 ଲକ୍ଷ କୋଟି ଯେଉଁ ଆମେ କହୁଛେ ଯଦି ଇନଭେଷ୍ଟମେଣ୍ଟ ଆସିଛି, ଆକ୍ଚୁଆଲି ସେଥିରେ ଇମ୍ପ୍ଲିମେଣ୍ଟେସନ୍ କେତେ ହେଇଛି ଆପଣ, ସେଇଟା ହେଉଛି ମୋଷ୍ଟ ପ୍ରଶ୍ନବାଚୀ। ଫାଇନାନ୍ସ ମିନିଷ୍ଟର ଯେଉଁ ମିଟିଂ ଡାକୁଛନ୍ତି, ଏଥିରେ ନିହାତି ଏଥିରେ ସେ ଜୋର ଦେବେ ଏବଂ ଯେଉଁ ଷ୍ଟେଟ୍ର, କାରଣ ସବୁ ଷ୍ଟେଟ୍ ବି ଚାହାନ୍ତି ସେମାନଙ୍କର ଇକୋନୋମି ଗ୍ରୋଥ୍ ହଉ। ତେଣୁ ଇକୋନୋମି ଗ୍ରୋଥ୍ ହେଲେ ହିଁ ସେମାନଙ୍କର ଟିକସ କଲେକ୍ସନ୍ ବି ବଢ଼ିବ। ତେଣୁ ବର୍ତ୍ତମାନ ସେଇ ଦିଗରେ ସେ ଧ୍ୟାନ ଦେବେ ଏବଂ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ ଏବଂ ପ୍ରାଇଭେଟ୍ ସେକ୍ଟରକୁ ସେଥିରେ ପ୍ରୋତ୍ସାହନ ଦେବା ପାଇଁ ବୋଧେ ଏବଂ ଯାହା ଲାଗୁଛି, ସେଥିରେ ପ୍ରୋତ୍ସାହନ ଦେବେ ବୋଲି ଯାହା ଲାଗୁଛି।